ସରକାରୀ ସ୍ଥିରୀକୃତ ଜମିରେ କଲ୍ୟାଣ ମଣ୍ଡପ ନିର୍ମାଣ ଏବଂ ସ୍ୱାର୍ଥ ପାଇଁ ଜମି ବଦଳାଇବା ଘଟଣାକୁ ବିରୋଧ କରି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ୍ ପରିସରରେ ଗଣ ଅନଶନ କରିଥିଲେ ଶାଳଗାଁ ପଞ୍ଚାୟତବାସୀ। ସମିତି ସଭ୍ୟ ରମେଶ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣ ଅନଶନରେ ପଞ୍ଚାୟତର ବହୁ ୱାର୍ଡ ସଭ୍ୟ ସଭ୍ୟା ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ତେବେ ଦାବି ମୁତାବକ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନ ପ୍ରାୟ 20 ଲକ୍ଷ ଟଙ୍କା 2017 ମସିହାରୁ ପଡ଼ି ରହିଥିଲେ ମଧ୍ୟ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇପାରିନି। ପ୍ରଶାସନ ତରଫରୁ ସର୍ବସାଧାରଣ ଯୋଗ୍ୟ କିସମ ଜମିରୁ 30 ଡିସମିଲ ଜମି ଯୋଗାଇ ଦେଇଛନ୍ତି ଏବଂ ଜମି ଚିହ୍ନଟ ପରେ ବିଡିଓ ସରପଞ୍ଚଙ୍କୁ ଉକ୍ତ ଜମିରେ ତୁରନ୍ତ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରପଞ୍ଚ ସେଠାରେ କାର୍ଯ୍ୟ ଆରମ୍ଭ ନକରି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଉପକୃତ କରାଇବା ପାଇଁ ଦାନ ସୂତ୍ରରେ ଜମି ଆଣି ଉକ୍ତ ଜମିରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ଉଦ୍ଦେଶ୍ୟରେ ଅଗ୍ରସର ହେଉଥିଲେ। ଏହି ସମ୍ପର୍କରେ ୱାର୍ଡ ସଭ୍ୟ ସଭ୍ୟା ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି ଡିଆରଡିଏ ଏବଂ ପଞ୍ଚାୟତରାଜ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ଉପରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି ଜନପ୍ରତିନିଧିମାନେ ଏହି ଗଣ ଅନଶନ ପନ୍ଥା ଅବଲମ୍ବନ କରିଛନ୍ତି ବୋଲି ସମିତି ସଭ୍ୟ ରମେଶ ବେହେରା ମତପ୍ରକାଶ ରଖିଛନ୍ତି।
ସାର୍, ଆପଣ ପରିଚୟ?
ରମେଶ ଚନ୍ଦ୍ର ବେହେରା, ସମିତି ସଭ୍ୟ, ଶାଳଗାଁ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି।
କ'ଣ କହିବେ?
ଆଜି ଯେଉଁ ଗଣ ଅନଶନ ବସିଛି, ଶାଳଗାଁ ପଞ୍ଚାୟତର ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ସମସ୍ତେ ଆମର ଏଠି ଅନଶନରେ ବସିଛୁ। କାରଣଟା ହେଉଛି, ଦୀର୍ଘ ଦିନ ଧରି କଲ୍ୟାଣୀ ମଣ୍ଡପ ପାଇଁ ସରକାର ଚତୁର୍ଦ୍ଦଶ ଅର୍ଥ କମିଶନରୁ ଟଙ୍କା ଦେଇଥିଲେ ମଧ୍ୟ, ଆମେ ସେ ଟଙ୍କାରେ ଘର କରିବା ପାଇଁ ଜାଗା ଦେଇଥିଲେ ମଧ୍ୟ, ସରକାର ସ୍ଥିର କରିଥିବା ଜାଗାରେ କଲ୍ୟାଣୀ ମଣ୍ଡପ 2 ବର୍ଷ ହେଲା ହେଉନି। ସେଥିପାଇଁ ଆମେ ବାରମ୍ବାର ଅଭିଯୋଗ କରୁଛୁ। ଜିଲ୍ଲାପାଳ, PD ଏବଂ ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ। ଜଣାଇବା ଫଳରେ ସେ କାର୍ଯ୍ୟକୁ ଆରମ୍ଭ କରୁନାହାନ୍ତି। ସେଥିପାଇଁ ଆମେ ଆଜି ଏହି ଅନଶନ, ଗଣ ଅନଶନ କରିଛୁ। ଯେପର୍ଯ୍ୟନ୍ତ ସେଠି କାମ ଆରମ୍ଭ ନ ହେଇଛି, ଆମେ ଏ ଗଣ ଅନଶନରୁ ଉଠିବୁ ନାହିଁ।
ସାର୍।
ମୁଁ ବେହେରା, ଶାଳଗାଁ ପଞ୍ଚାୟତର ଅଧିବାସୀ।
କ'ଣ?
2018 ମସିହାରୁ ଆଜି ପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପ ଗଠନ ହେଲା ନାହିଁ। ପଞ୍ଚାୟତ ରିଜଲ୍ୟୁସନ୍ ହେଇ ବ୍ଲକରୁ ଚିଠି ଯାଇ ତହସିଲଦାର ମଧ୍ୟ ଜାଗା ସ୍ଥିରୀକୃତ କରିଥିଲେ ମଧ୍ୟ ରାଜନୈତିକ ଅଭିସନ୍ଧିରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରିବା ପାଇଁ ଏ ସରକାରଙ୍କର ଯେଉଁମାନେ ସରକାରୀ ଦଳର ଲୋକମାନେ ଉନ୍ନତିମୂଳକ କାର୍ଯ୍ୟ ନ କରାଇ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଗଠନ କଲେ ନାହିଁ। ଏହାର ପ୍ରତିବାଦରେ ସମିତି ସଭ୍ୟ ଏବଂ ଶାଳଗାଁ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟମାନେ ଏଠି ଆସି ଅନଶନରେ ବସିଛନ୍ତି। ତାଙ୍କୁ ସମର୍ଥନ କରି ଆମେ ଏଠିକି ଆସିଛୁ ଏବଂ ସେ ଯେପର୍ଯ୍ୟନ୍ତ ଏ ଅନଶନରେ ବସି ରହିବେ, ଆମେ ତାଙ୍କୁ ସମର୍ଥନ କରି ଏଠି ରହିବୁ।
ଏଭଳି ନ୍ୟସ୍ତ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକୁ ତୁରନ୍ତ ବନ୍ଦ କରି ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଜମିରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ବିଡିଓଙ୍କ ସହିତ ଆଲୋଚନା ବେଳେ ଗଣ ଅନଶନକାରୀମାନେ ଦାବି କରିଥିଲେ। ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଅନଶନକାରୀମାନେ ମତପ୍ରକାଶ ରଖିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।